ଆମେରିକାର ଡ୍ରୋନ୍ ମାଡ଼ରେ ଅଲକାଏଦା ନେତା ଅଲ ଜୱାହିରି ନିହତ। ଆମେରିକାର ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଏଜେନ୍ସି ଦେଲା ସୂଚନା। ଲାଡେନ ମୃତ୍ୟୁ ପରେ ଅଲକାଏଦା ସଂଗଠନକୁ ମଜବୁତ କରିବାକୁ ଅଣ୍ଟା ଭିଡ଼ିଥିଲା ଅଲ ଜୱାହିରି। ଅଗଷ୍ଟ 4 ପର୍ଯ୍ୟନ୍ତ ଇଡି କଷ୍ଟଡିରେ ସଞ୍ଜୟ ରାୱତ। କୋର୍ଟ କହିଲେ ରାତି 10ଟା ପରେ ଜେରା କରନି, ସେ ହାର୍ଟ ପେସେଣ୍ଟ, ଔଷଧ ପ୍ରତି ବି ଧ୍ୟାନ ଦିଅ। ସେପଟେ 4 ବର୍ଷରେ ସୁପର ଆକ୍ଟିଭ ହୋଇଛି ଇଡି। ଗୋଟେ ମାସରେ 3 ରାଜ୍ୟର 4 ମନ୍ତ୍ରୀଙ୍କୁ ଜେଲ୍ ପଠାଇ ରେକର୍ଡ। ଆଜି ରାଷ୍ଟ୍ରପତିଙ୍କୁ ଭେଟିବାକୁ ଦିଲ୍ଲୀ ଯିବେ 26 ଜଣ ବିଧାୟକ। ଆସନ୍ତାକାଲି ରାଷ୍ଟ୍ରପତିଙ୍କୁ ଭେଟି ଜଣାଇବେ କୃତଜ୍ଞତା। ବାଚସ୍ପତିଙ୍କ ନେତୃତ୍ୱରେ ଗସ୍ତ କରିବେ ବିଧାୟକଙ୍କ ମିଳିତ ଟିମ୍। ଭେଟିବାକୁ ଯାଉଥିବା ବିଧାୟକଙ୍କ ହୋଇଛି କୋଭିଡ ଟେଷ୍ଟ। ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାୟ 50 ମିନିଟ୍ ଯନ୍ତ୍ରଣାରେ ଛଟପଟ ହେଲେ ଗର୍ଭବତୀ। ଡାକ୍ତର ନର୍ସ କେହି ଆସିଲେନି। ଚିକିତ୍ସାରେ ଅବହେଳାରୁ ଗର୍ଭପାତ ହୋଇଥିବା ଅଭିଯୋଗ। ଜିଲ୍ଲା ଚିକିତ୍ସା ଅଧିକାରୀ କହିଲେ ଦୋଷୀ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ନ୍ୟୁଡ୍ କଲ୍ କରି 25 ଲକ୍ଷ ଲୁଟ୍। ସୁନ୍ଦରୀଙ୍କ ନଗ୍ନ ଭିଡିଓ କଲ୍ରେ ଫସିଗଲେ ଇଞ୍ଜିନିୟର। ଖାଲି ହୋଇଗଲା ଆକାଉଣ୍ଟ। ସାଇବର ଥାନାରେ ମାମଲା ରୁଜୁ। ପୋଲିସର ତନାଘନା। ପୁରୀ ଜିଲ୍ଲା ଗୋପରୁ ମିଳିଲା ପେଟ୍ରୋଲ ଓ ପ୍ରାକୃତିକ ଗ୍ୟାସର ସନ୍ଧାନ। ଚାଷୀଙ୍କ ଠାରୁ ଜମି ନେଲା ଅଏଲ ଇଣ୍ଡିଆ। ସର୍ବେକ୍ଷଣ ପରେ 37 ହିତାଧିକାରୀଙ୍କୁ ସହାୟତା। 1.5 ଲକ୍ଷ କୋଟି ଟଙ୍କାରେ ନିଲାମ ହେଲା 5G spectrum. 88,000 କୋଟି ଟଙ୍କାରେ ଜିଓକୁ ମିଳିଲା ସର୍ବାଧିକ 24,000 ସ୍ପେକ୍ଟ୍ରମ୍। ଭାରତୀ ଏୟାରଟେଲକୁ 43,000 କୋଟି ଏବଂ ଅଦାନୀକୁ 212 କୋଟି ଟଙ୍କାର ନିଲାମ।